ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 11 ନମ୍ବର ପାର୍ଟ। ଆଗରୁ 10ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆପଣମାନେ ଯଦି ଏହି 11ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ 110ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ଏଠି ଦେଖନ୍ତୁ। 63ର ରିଲେସନ୍ ଯେମିତି 21 ସହିତ ରହିଛି, ସେମିତି 27ର ରିଲେସନ୍ କାହା ସହିତ ରହିବ? ତ ଏଠି କେଉଁ ଲଜିକ୍ ଲାଗିଛି ନା, ଦେଖନ୍ତୁ, ଏଇଠି 63ରେ 3 ଭାଗ କରାଯାଇଛି। 63ରେ 3 ଭାଗ କଲେ 21 ହେବ। ଠିକ୍ ଅଛି, ସେମିତି 27ରେ ଆମେ 3 ଭାଗ କରିଦେବା, 9 ଆସିବ। ବାସ୍, ଇଜି କ୍ୱେଶ୍ଚନ୍ ରହିଛି। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ହେବ। 1 ନମ୍ବର ବି ହେବ 9। ଓକେ, ତ ଦେଖନ୍ତୁ, ଏକ୍ଜାମରେ ପୁରା ଏମିତି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଆପଣମାନେ ଜମାରୁ କ୍ୱେଶ୍ଚନ୍ ଛାଡ଼ିକି ଆସିବେ ନାହିଁ। କ୍ୱେଶ୍ଚନ୍ ଛାଡ଼ିକି ଆସିଲେ ଆପଣମାନେ ସିଲେକ୍ସନ୍ କଥା ଭୁଲି ଯାଆନ୍ତୁ, କାହିଁକିନା ଏବେ କମ୍ପିଟିସନ୍ ଯେମିତି ହେଲାଣି, ଆପଣମାନଙ୍କୁ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ। ଆପଣମାନଙ୍କର ଏକ୍ଜାମରେ ରିଜନିଂରେ 20ଟି କ୍ୱେଶ୍ଚନ୍ ଆସିବ, ତ ଆପଣମାନଙ୍କୁ 18 ତ ମିନିମମ୍ ଆଣିବା ପାଇଁ ପଡ଼ିବ, ନହେଲେ ଆପଣମାନେ ସିଲେକ୍ସନ୍ କଥା ଭୁଲି ଯାଆନ୍ତୁ। ଠିକ୍ ଅଛି, ତ ଆପଣମାନେ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଆରାମସେ 20ରୁ 20 ଆଣିପାରିବେ, କିଛି ଅସୁବିଧା ହେବ ନାହିଁ। ଓକେ, ତାପରେ 2 ନମ୍ବର କ'ଣ ରହିଛି? TSR ର ରିଲେସନ୍ ଯେମିତି FED ସହିତ ରହିଛି, ସେମିତି WUV ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ, ରିଜନିଂର କନସେପ୍ଟ ଯଦି ଆପଣମାନଙ୍କ ମୁଣ୍ଡରେ ପଶିଯାଏ, ତାହେଲେ ଆପଣମାନେ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିଦେବେ। ଆଉ ଯଦି କନସେପ୍ଟ ମୁଣ୍ଡରେ ନ ପଶେ, ସେ ଯେତେ ଇଜି କ୍ୱେଶ୍ଚନ ହେଲେ ବି ଆପଣମାନେ କରିପାରିବେ ନାହିଁ। ସେଥିପାଇଁ ହେଭି ପ୍ରାକ୍ଟିସ୍ ଦରକାର। ଓକେ, ତ ଏଇଠି ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି? ଟି ରୁ ଏସ୍ ହେଇଛି, କ'ଣ ହେଇଛି କି? ଟି ରୁ ଏସ୍ ହେଇଛି, -1 ହେଇଛି। ଏସ୍ ରୁ ଆର୍ ହେଇଛି, କ'ଣ ହେଇଛି କି? ନା ସେଇ -1 ହେଇଛି। ଆଚ୍ଛା, ଏଫ୍ ରୁ ଇ ହେଇଛି, କ'ଣ ହେଇଛି? ଏଫ୍ ରୁ ଇ -1 ହେଇଛି। ଇ ରୁ ଡି ହେଇଛି, କ'ଣ ହେଇଛି କି? ଇ ରୁ ଡି ସେଇ -1 ହେଇଛି। ଏଥିରେ ବି -1 ଲେଖା ହେଇଛି, ଏଥିରେ ବି -1। ତ ଏଠି ଦେଖିବା ଡବ୍ଲୁ ରୁ ଭି, ଡବ୍ଲୁ ରୁ ଭି କ'ଣ ହେଇଛି? ଡବ୍ଲୁ ରୁ ଭି -1। ଭି ରୁ ଡବ୍ଲୁ କ'ଣ ହେଇଛି ନା ଭି ରୁ ୟୁ, ନା ଭି ରୁ you -1 ହେଇଛି। ଆଚ୍ଛା, ତ ସବୁଥିରେ -1 ଲେଖା ହେଇଛି। ଆମେ ଦେଖିବା କେଉଁ ଅପସନରେ -1 ହେଇଛି। ସି ରୁ ଏ ହେଇଛି, କେତେ ହେଇଛି? ସି ରୁ ଏ ଏଠି ତ -2 ହେଇଯାଇଛି, ତ ଏଟା ହବନି, ଆଉ ଚେକ୍ କରିବା ଦରକାର ନାହିଁ, କାଟି ଦିଅନ୍ତୁ। ଏମ୍ ରୁ ଏଲ୍, ଏମ୍ ରୁ ଏଲ୍ -1, ଏଲ୍ ରୁ କେ, ଏଲ୍ ରୁ କେ -1, ତ ଏଇଟା -1 -1 ହେଇଯାଉଛି। ପି ରୁ କ୍ୟୁ, ପି ରୁ କ୍ୟୁ ତ +1 ହେଲାନି, ଏଟା ବି କାଟିଦେବା। ଜି ରୁ ଏଫ୍, ଜି ରୁ ଏଫ୍ -1, ଠିକ୍ ଅଛି। ଏଫ୍ ରୁ ଏଚ୍, ଏଫ୍ ରୁ ଏଚ୍ ତ +2 ହେଲାନି, ଠିକ୍ ଅଛି, ଏଟା ହବନି। ବାସ୍, ତ ଏଠି option number B right answer ରହିବ। ଓକେ, ତ ଏଥିରେ ସବୁ -1 ହେଇଛି, ଅପସନ୍ ବି ରେ ମଧ୍ୟ -1 ହେଇଛି। ଓକେ, 2 ନମ୍ବର ବି ହେଇଯିବ ଏମ୍ ଏଲ୍ କେ। ତାପରେ 3 number, which of the following letters is 14th to the right of sixth letter from the left in the English alphabet? ଆଚ୍ଛା, ସେ କ'ଣ କହିଲା ନା ଇଂଲିଶ ଆଲଫାବେଟ୍ କହିଲା, ମାନେ ଏ ପାଖରୁ ଜେଡ୍ ପର୍ଯ୍ୟନ୍ତ। ମୁଁ ଲେଖିଦେଉଛି, ଆପଣମାନେ କ୍ଲିୟର ବୁଝିପାରିବେ। A B C D E F G H I J K L M, ତାପରେ N O P Q R S T U V W X Y Z। Okay, ତ ଏବେ ସେ କ୍ୱେଶ୍ଚନରେ କ'ଣ କହିଛି? Which of the following letters is 14th to the right of sixth letter from left? ତ କ'ଣ କରିବେ ନା ଲେଫ୍ଟ ରୁ ସିକ୍ସଥ କୋଉଟା? ତ ଏପଟେ ହେଉଛି ଲେଫ୍ଟ, ଏପଟେ ରାଇଟ୍। ତ ଲେଫ୍ଟ ମାନେ ଏଇ ଆଡ଼ୁ ଯିବା, ଏଇପଟୁ ସିକ୍ସ, 1 2 3 4 5 6, ଏଇଠି ପହଞ୍ଚିଲେ। ତାପରେ ଏଇଠୁ କୁଆଡ଼େ ଯିବା ନା 14 ଟୁ the right, ଏଇଠୁ ରାଇଟ୍କୁ 14 ଯିବା। ଠିକ ଅଛି, ଏଇଠୁ ରାଇଟ୍କୁ 14 ଯିବା। ରାଇଟ୍ ହେଉଛି ଏଇପଟେ, 1 2 3 4 5 6 7 8 9 10 11 12 13 14। କେଉଁ ଲେଟର ଆସିଲା ନା ଟି ଆସିଲା।
ଠିକ୍ ଅଛି, 3 ନମ୍ବର ଡି ହେଇଯିବ ଟି। ତ ଏଠି କ'ଣ କରିବେ ନା ସବୁବେଳେ ଲାଷ୍ଟରୁ ଷ୍ଟାର୍ଟ କରିବେ। ସେ କହୁଛି ସିକ୍ସଥ ଲେଟର ଫ୍ରମ୍ ରାଇଟ୍, ତାର 14 right, sorry, sixth letter from left, ଲେଫ୍ଟରୁ sixth କିଏ? ଲେଫ୍ଟରୁ ସିକ୍ସଥ ହେଉଛି ଏଫ୍, ତାର 14 ରାଇଟ୍, ତାର ରାଇଟ୍ ଏଇପଟେ 14 ରାଇଟ୍, ଏଇଠୁ 14 ଗଣିଦେବେ, ଟି ଆସିଯିବ ବାସ୍। 3 ନମ୍ବର ଡି ହବ ଟି। ଓକେ, ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI AR ଅମିନ SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 4 number, which word cannot be formed using the letters from the given word, find that word. ସେ କହିଛି ଏଠି ଯେଉଁ ୱାର୍ଡଟି ରହିଛି ଲିଗାଲାଇଜେସନ୍, ଏଇ ୱାର୍ଡରୁ ଏଇ ଚାରୋଟି ୱାର୍ଡ ମଧ୍ୟରୁ କୋଉଟା ଫର୍ମ ହେଇପାରିବ ନାହିଁ, କ୍ୟାନ୍ not ଲେଖିଛି। ତ ଦେଖିବା କୋଉଟା ହେଇପାରିବନି। ALERT ନା, ଏ ଅଛି, ଏ ଅଛି, LLEER, ଲିଗାଲାଇଜେସନରେ ଆର୍ ନାହିଁ, ତ ଏଇଟା ଫର୍ମ ହେଇପାରିବ ନାହିଁ, ଏଇଟା ରାଇଟ୍ ଆନ୍ସର ହବ। ଦେଖିବା ଆଉ ଚେକ୍ କରିଦେବା। ALEGATION, GATION ଅଛି, ବାସ୍ ଏଟା ହେଇଯାଉଛି। ଗ୍ୟାଲେଣ୍ଟ ଦେଖିବା ହଉଛି ନା ନାହିଁ। GALL, GALL, ତାପରେ ANT, ANT, ଏଟା ବି ହେଇଯାଉଛି। ନାଟାଲ ଦେଖିବା, NATAL, NATAL, ଏଟା ବି ହେଇଯାଉଛି। ତ ଏଠି option number A right answer ରହିବ। ଏଥିରେ ଯେଉଁ ଆର୍ ରହିଛି ଲିଗାଲାଇଜେସନରେ ଆର୍ ନାହିଁ, ତ ଏଇଟା ଫର୍ମ ହେଇପାରିବନି। 4 ନମ୍ବର ଏ ହେଇଯିବ ଏଲର୍ଟ। ଓକେ, ଚାଲ next 5 number. If cup equal to 40 then kite equal to question mark. Cup ର କୋଡ୍ ଦେଇଛି 40, କାଇଟ୍ ର କୋଡ୍ କେତେ ହେବ? ତ ଦେଖିବା ଏଠି କୋଉ ଲଜିକ୍ ଲାଗିଛି। ତ ଦେଖନ୍ତୁ, ABCD ଲେଟରରେ ସି ର ପୋଜିସନ ହେଉଛି କେତେ? 3। You ର ପୋଜିସନ କେତେ? You ର ପୋଜିସନ ହେଉଛି 21। ପି ର ପୋଜିସନ କେତେ? ପି ର ପୋଜିସନ ହେଉଛି ଆମର 16। ତ ସବୁକୁ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖିବା। 6 1 7 3 10ରୁ 0, ହାତ ରଖିଲା 1, 2 1 3 1 4, ବାସ୍ ସବୁକୁ ମିଶା ଯାଇଛି 40 ହେଇଛି। ତ ସେମିତି କାଇଟ୍କୁ ଆମେ ମିଶାଇ ଦେବା। ABCD ଲେଟରରେ କେ ର ପୋଜିସନ କେତେ? କେ ର ପୋଜିସନ ହେଉଛି 11, I ର ପୋଜିସନ 9, ଟି ର ପୋଜିସନ କେତେ? ଟି ର ପୋଜିସନ ହେଉଛି 20, ଇ ର ପୋଜିସନ 5, ମିଶାଇ ଦେବା। 5 9 କେତେ? 9 4 13 1 14, 1 15ରୁ 5, ହାତ ରଖିଲା 1, 2 1 3 1 4, 45 ଆସିବ। ଅପସନ୍ ନମ୍ବର ଡି ରେ ଅଛି।
5 ନମ୍ବର ଡି ହେବ 45। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଠିକ୍ ଅଛି। ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ଆପଣମାନେ ଚଲାଉଛନ୍ତି ସବୁଥିରେ ସେୟାର କରିଦିଅନ୍ତୁ। ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଓକେ, ତ ଏଇଟା ଆପଣମାନଙ୍କ ଚ୍ୟାନେଲ, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ, ଠିକ୍ ଅଛି। ତାପରେ 6 ନମ୍ବର 1 2 6 15 31, ତାପରେ ଏଠି କ୍ୱେଶ୍ଚନ ମାର୍କ ରହିଛି, ଏ କ୍ୱେଶ୍ଚନ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ ଏଠି କୋଉ ଲଜିକ୍ ଲାଗିଛି ନା 1 ରୁ 2 ହେଇଛି, କ'ଣ ହେଇଛି ନା 1ର ସ୍କୋୟାର ଏଡ୍ ହେଇଛି, 1ର ସ୍କୋୟାର ହେଉଛି 1, 1ରେ 1 ମିଶିଲେ 2, ବାସ୍। ତାପରେ ଏଠି କ'ଣ ହେଇଛି ନା ଏଠି 2ର ସ୍କୋୟାର ଏଡ୍ ହେଇଛି, 2ର ସ୍କୋୟାର 4, 4 2 6 ହେଇଛି। ତାପରେ ଏଠି 3ର ସ୍କୋୟାର ଏଡ୍ ହେଇଛି, 3ର ସ୍କୋୟାର 9, 6 15। ତାପରେ ଏଠି 4ର ସ୍କୋୟାର ଏଡ୍ ହେଇଛି, 4ର ସ୍କୋୟାର 16, 15 31। ତ ପ୍ରଥମେ 1ର ସ୍କୋୟାର, ତାପରେ 2ର ସ୍କୋୟାର, ତାପରେ 3ର ସ୍କୋୟାର, ତାପରେ 4ର ସ୍କୋୟାର, ତାପରେ 5ର ସ୍କୋୟାର କରିବା। 5ର ସ୍କୋୟାର 25, 25ରେ 31 ମିଶିଲେ କେତେ ହେବ? 25ରେ 31 ମିଶାନ୍ତୁ, 5 1 6, 3 2 5, 56 ଆସିବ ଏଇଠି। 56 ଅପସନ୍ ଏ ରେ ଅଛି, ବାସ୍। 6 ନମ୍ବର ଏ ହେଇଯିବ 56। ଓକେ, ଚାଲ next 7 number, dash B B dash C dash B G dash B dash G। ଆଚ୍ଛା, ଏଠି କ'ଣ କେଉଁ ଲେଟର ବସିବ? ତ ପ୍ରଥମେ କାଉଣ୍ଟ କରିଦେବା କେତୋଟି ଅଛି। ଓକେ, 1 2 3 4 5 6 7 8 9 10 11 12ଟା, 1 2 3 4 5 6 7 8 9 10 11 12ଟା ଅଛି। ତ ଇକ୍ୱାଲି ଡିଭାଇଡ୍ କରିଦେବା ଚାରିଟା ଲେଖାଏଁ, 1 2 3 4, ଏଠି ଚାରିଟା ହେଲା, 1 2 3 4, ଏଠି ଚାରିଟା ହେଲା, ଆଉ 1 2 3 4, ବାସ୍। ତ ଏବେ ଏଠି ଲେଖିଦେବା, ପ୍ରଥମେ ଚାରିଟା ଲେଖିବା ଡ୍ୟାସ୍ ବି ବି ଡ୍ୟାସ୍, ତା ତଳେ ଲେଖିବା ଏଇଠୁ C dash C dash B G, ତାପରେ ଏଇଠୁ ଲେଖିବା ତା ତଳେ ଡ୍ୟାସ୍ ବି ଡ୍ୟାସ୍ ଜି। ତ ଏବେ କ'ଣ କରିବା ନା ଏଠି ସି ଅଛି ନା, ସି ଉପରେ ବସେଇଦେବା, ତଳେ ବସେଇଦେବା। କ'ଣ ହେଲା, କଲର ଚେଞ୍ଜ ହେଲାନି। ସି କୁ ଏଠି ବସେଇଦେବା, ଏଠି ବି ବସେଇଦେବା। ତାପରେ ଏଠି ଫାଙ୍କା ରହିଛି, ଉପରେ ବି ତଳେ ବି, ବି କୁ ଏଠି ବସେଇଦେବା। ଏଠି ବି ବି ରହିଛି, ତଳେ ବି ବସେଇଦେବା। ଏଠି ଜି ଜି ଅଛି, ଉପରେ ଜି ବସେଇଦେବା। ତ କୋଉ କୋଉ ଲେଟର ବସିଲା? ସି, ତାପରେ ଏଠି ଜି, ତାପରେ ଏଠି ବି ବସିଛି, ତାପରେ ସି, ତାପରେ ବି, ସି ପରେ ବି। ଦେଖନ୍ତୁ ଏଇଟା କୋଉଠି ଅଛି, C G B C B, C G C G C G B C B, C G B C C ହବନି, ଏଟା ବି ହବନି, ଅପସନ୍ ବି ଏଠି ରାଇଟ୍ ଆନ୍ସର। 7 ନମ୍ବର ବି ହବ ରାଇଟ୍ ଆନ୍ସର, ଠିକ ଅଛି। C G B C B, okay, C G B C B option B ରେ ଅଛି। ତାପରେ 8 number, arrange the words in a meaningful logical order। ଆଚ୍ଛା, ସେ କ'ଣ କହିଛି ନା ଏଠି ଚାରିଟା ୱାର୍ଡ ଦିଆଯାଇଛି, farmer, seed, food, cultivation. Okay, ତ ଏଠି ଚାରିଟା ୱାର୍ଡକୁ ଆମେ ମିନିଂଫୁଲ ଆଉ ଲଜିକାଲ ଅର୍ଡର ଅନୁସାରେ ସଜେଇବା। ତ ପ୍ରଥମେ କୋଉଟା ଆସିବ? ପ୍ରଥମେ କୋଉଟା ଆସିବ? 8 ନମ୍ବରର କ'ଣ କରିବା ନା ଏଠି ଦେଖନ୍ତୁ, ପ୍ରଥମେ ଚାଷୀ କ'ଣ କରିବ ନା ମଞ୍ଜି ପୋତେଇବ, ଠିକ ଅଛି। ଚାଷୀ ପ୍ରଥମେ ମଞ୍ଜିଟା ପୋତେଇଲା ମାଟିରେ, ଓକେ, ତାପରେ ତାକୁ ଚାଷ କରିବ। ଚାଷ କରିବା ପରେ କ'ଣ ଆସିବ ନା ଫୁଡ ଆସିବ। ତ ଅପସନ୍ ଏଠି ପ୍ରଥମେ ଫାର୍ମର ଆସିବ 1, 2 ହବନି, 4 ହବନି, 3 ହବନି। ତାପରେ ମଞ୍ଜି ପୋତେଇବ, 2 ରହିଲା, ତାପରେ 4 ହେଉଛି କଲ୍ଟିଭେସନ, ଚାଷ କରିବ, ତାପରେ ଫୁଡ ପାଇବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ପ୍ରଥମେ ଚାଷୀ କ'ଣ କରିବ? ମଞ୍ଜି ପୋତେଇବ, ତାପରେ ତାକୁ ଚାଷ କରିବ, ତାପରେ ଫୁଡ ପାଇବ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ next, the positions of how many digits in the number, ଏଠି ଯୋଉ ନମ୍ବରଟି ରହିଛି, will remain unchanged after the digits are rearranged in ascending order within the number। Ascending ମାନେ କ'ଣ? ଛୋଟରୁ ବଡ଼, ଛୋଟରୁ ବଡ଼। ଯଦି ଡିସେଣ୍ଡିଂ କହିଥାନ୍ତା ବଡ଼ରୁ ଛୋଟ ହେଇଥାନ୍ତା। ଓକେ, ତ ସେ କ'ଣ କହିଛି ନା ଏଠି ଯୋଉ ନମ୍ବରଟି ରହିଛି କ'ଣ ରହିଛି 3 5 1 4 6 2 9 8 7। ତ ଏଇ ନମ୍ବରକୁ ଆମେ କ'ଣ କରିବା ନା ଏସେଣ୍ଡିଂ ଅର୍ଡର ଅନୁସାରେ ସଜେଇବା। ଏସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼ କହିଲି, ତ ସବୁଠୁ ଛୋଟ କିଏ ଏଠି? 1, 1କୁ ଏଠି ଲେଖିବା, ତାପରେ 1 ଗଲା, ତାପରେ 2 ଆସିବ, 2 ବି ଗଲା, 1 2 ପରେ 3 ଅଛି ଏଠି, 3 ବସେଇବା, ତାପରେ 4 ଅଛି, 4କୁ 4 ଲେଖିବା, ତାପରେ 5 ଅଛି ନା ନାହିଁ? ହଁ 5 ଅଛି, 5, ତାପରେ 6 କୁଆଡ଼େ ଗଲା, ଏଠି ଅଛି, ତାପରେ 7, ତାପରେ 8 9 ଲେଖିଦେବା, ବାସ୍। ତ ଏବେ ସବୁ ସରିଗଲା।
ତ ମୁଁ ଏଇସବୁ ନମ୍ବରକୁ ଛୋଟରୁ ବଡ଼ ଲେଖିଦେଲି, ଠିକ୍ ଅଛି। ତ ସେ କହିଛି ଛୋଟରୁ ବଡ଼ ଲେଖିଲା ପରେ କେଉଁଟା ଅନଚେଞ୍ଜ ରହିବ, ମାନେ ଚେଞ୍ଜ ହେବନି, ତାର ପୋଜିସନ୍ ଚେଞ୍ଜ ହେବନି, ମାନେ ଯେଉଁଠି ଥିଲା ସେଇଠି ରହିବ। ଦେଖନ୍ତୁ 3 ଥିଲା 1 ହେଇଛି, 5 2 1 3 4 4, ଇଏ ଗୋଟେ ଅନଚେଞ୍ଜ ରହିଲା, 4 ଯେଉଁଠି ଥିଲା ସେଇଠି ରହିଲା, 6 5 2 6 9 7 8 8, ଇଏ 8 ବି ତା ଯେଉଁଠି ଥିଲା ସେଇଠି ରହିଛି, ଠିକ୍ ଅଛି, ନୋ ଚେଞ୍ଜ, 7 9 ହେଇଛି। ତ ଏଠି ଦୁଇଟା ନମ୍ବର ଅନଚେଞ୍ଜ ରହିଛି, ଅପସନ୍ ସି ମାରିକି ଯିବା, 2, 9 ନମ୍ବର ସି ହେବ 2। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ୍ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି ମ୍ୟାଥ୍ 0 ଟୁ ହିରୋ ବେଚ୍, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। 10 ନମ୍ବର ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଏହା ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ, ପୁରା ଏମିତି କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। Pointing to a man, a lady said, his mother is the only daughter of my mother. How is the lady related to the man? ତ କ୍ୱେଶ୍ଚନ୍ ଦେଇଛି କ'ଣ ନା ପଏଣ୍ଟିଂ ଟୁ ଏ ମ୍ୟାନ୍, ଯେତେବେଳେ ପଏଣ୍ଟିଂ କରାଯାଉଥିବ କାହାକୁ ଜଣକୁ, ଠିକ୍ ଅଛି, ସେତେବେଳେ ଜଣେ କହୁଥିବ, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ତ ପଏଣ୍ଟିଂ କରାଯାଉଥିବ ଆଉ ଜଣକୁ କହୁଥିବ, ତ ସେତେବେଳେ କେଉଁଠୁ ଷ୍ଟାର୍ଟ କରିବେ ନା କ୍ୱେଶ୍ଚନରେ ଦେଖିବେ କେଉଁଠି ମାଇ ରହିଛି, ମାଇ ଏଇଠି ରହିଛି, ଏଇ ମାଇ ପାଖରୁ ଷ୍ଟାର୍ଟ କରିବେ, ଠିକ୍ ଅଛି। ଏଇ ମାଇ କିଏ ନା ଏଇ ଲେଡି, ଠିକ୍ ଅଛି, ମାଇ ହେଉଛି ଲେଡି, ତ ଲେଡି ଲେଖିଦେବା। ତାପରେ ଏ ଲେଡି କହିଛି ୟାକୁ ଫିମେଲ ମେମ୍ବର, ଇଏ ମାଇନସ୍ ସିମ୍ବଲ ଦେଇଦେଲି। ତାପରେ କ'ଣ କରିବା ନା ମାଇର ଆଗକୁ ଯିବା, ମାଇର ଆଗକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସେ ନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଆଉ ଆଗକୁ ଯିବାନି। ମାଇ ମଦର ମାନେ ଏଇ ଲେଡିର ମଦର, ମଦର ମାନେ ତା ଉପର ଜେନେରେସନରେ ଆସିବ, ଠିକ୍ ଅଛି। ଆଉ ଇଏ ବି ଫିମେଲ ମେମ୍ବର, ଏହାକୁ ମାଇନସ୍ ସିମ୍ବଲ ଦେଇଦେଲି। ତ ଏବେ ମାଇର ପଛକୁ ଯିବା କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଇଜ୍ ଏଇଠି ରହିଛି, ତ ଏତିକି ପର୍ଯ୍ୟନ୍ତ ଆମେ ଆସିବା, ଏତିକି ପର୍ଯ୍ୟନ୍ତ। ଦ ଓନ୍ଲି ଡଟର ମାନେ ଏଇ ମଦରର ଓନ୍ଲି ଡଟର କିଏ, ଏଇ ହବ, ଏଇ ହବ। ଓନ୍ଲି ଡଟର କହିଛି ମାନେ ତାର କେହି ଝିଅ ନାହିଁ, ଓନ୍ଲି ଡଟର, ଓନ୍ଲି ଡଟର ଏଇ, ଓକେ। ତ ଇଏ କିଏ ନା ହିଜ୍ ମଦର ମାନେ କାହାର ଜଣଙ୍କର ମା, କାହାର ଜଣଙ୍କର ମା ମାନେ ତା ତଳ ଜେନେରେସନର ତାର କିଏ ପିଲା ଆସିବ, ଠିକ ଅଛି, ତାର ମା ହେଉଛି ଇଏ। ତ ଏଇ କିଏ ନା ଯାହାକୁ ପଏଣ୍ଟିଂ କରାଯାଇଛି, ପଏଣ୍ଟିଂ ଟୁ ଏ ମେନ୍ ମାନେ ଏଇ ହେଉଛି ମେନ୍, ବାସ୍ ଏ ମେନ୍ କହିଛି, ଆକୁ ପ୍ଲସ୍ ସିମ୍ବଲ ଦେଇଦେବା, ଓକେ। ଏବେ ମାଗିଛି how is the lady related to the man, how is the lady related to the man ମାନେ ମେନ୍ ଲେଡିକୁ କ'ଣ ଡାକିବ, ତା ମଦର ଡାକିବ, ଆଉ କ'ଣ ଡାକିବ, ଅପସନ୍ ଏ ରାଇଟ୍ ଆନ୍ସର। 10 ନମ୍ବର ଏ ହେଇଯିବ ମଦର, ଠିକ ଅଛି। ତ ଏଇ ରିସେଣ୍ଟ ଯେଉଁ OSSC ର CHSL exam ହେଇଥିଲା, ପୁରା ଏକ୍ଜାକ୍ଟ ଏମିତି କ୍ୱେଶ୍ଚନ୍ ଗୋଟେ ଏକ୍ଜାମରେ ଆସିଥିଲା, ପୁରା ଏକ୍ଜାକ୍ଟ। ଆପଣମାନେ OSSC CHSL question paper ଉଠେଇକି ଦେଖନ୍ତୁ, ରିଜନିଂରେ ପୁରା ଡିଟୋ ଏମିତି କ୍ୱେଶ୍ଚନ୍ ଗୋଟେ ଆସିଥିଲା, ଠିକ ଅଛି। ତ ଯେତେବେଳେ କାହାକୁ ଜଣକୁ ପଏଣ୍ଟିଂ କରାଯାଇଥିବ ଆଉ ଜଣକୁ କହୁଥିବ କିଏ, ତ ସେତେବେଳେ କ୍ୱେଶ୍ଚନରେ ଦେଖିବେ କୋଉଠି ମାଇ ଅଛି, ତ ସେଇ ମାଇ ପାଖରୁ ଷ୍ଟାର୍ଟ କରିବେ। ତ ଏଠି ମାଇ ପାଖରୁ ଷ୍ଟାର୍ଟ କରିବା, ଏଇ ମାଇ କିଏ ନା ଲେଡି ଯିଏ କହୁଥିବ, ତ ଏଇ ଲେଡି ପାଖରୁ ଷ୍ଟାର୍ଟ କଲି ଲେଡି। ତ ମାଇ ପାଖରୁ ଏବେ ଆଗକୁ ଯିବା କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ଏଇଠି ଉଦ୍ଧୃତ କମା ରହିଛି, ତ ଆଉ ଆଗକୁ ଯିବାନି। ମାଇ ମଦର ମାନେ ଲେଡିର ମଦର ଲେଖିଦେଲି, ଓକେ। ତ ଏ ଫିମେଲ ମେମ୍ବର ମାଇନସ୍ ସିମ୍ବଲ ଦେଇଦେଲି। ତାପରେ ମାଇର ପଛକୁ ଯିବା କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ଏଇଠି ଇଜ୍ ଆସିଯାଇଛି ମାନେ ଏତିକି ପର୍ଯ୍ୟନ୍ତ ଯିବା। ଦ ଓନ୍ଲି ଡଟର ମାନେ ମଦର ଓନ୍ଲି ଡଟର ମାନେ ତାର କେବଳ ଗୋଟିଏ ଝିଅ, ତ ସେଇ ଏଇ ହବ, ଆଉ କେହି ଝିଅ ନାହିଁ, ଓକେ। ଏଇ କିଏ ନା ହିଜ୍ ମଦର, କାହାର ଜଣଙ୍କର ମା, ଠିକ ଅଛି। ହିଜ୍ ମାନେ କିଏ, ମେଲ୍ ମେମ୍ବରର ମା, ଠିକ ଅଛି। ତ ତା ତଳ ଜେନେରେସନରେ ଆସିବ, ଠିକ ଅଛି। ତ ଏଇ କିଏ ନା ଯାହାକୁ ପଏଣ୍ଟିଂ କରାଯାଇଥିବ, ପଏଣ୍ଟିଂ ଟୁ ଏ ମ୍ୟାନ୍କୁ ପଏଣ୍ଟିଂ କରାଯାଇଛି, ତ ଏଇ ହେଉଛି ମ୍ୟାନ୍। ତ ଏବେ କହିଛି lady related to man, man ଲେଡିକୁ କ'ଣ ଡାକିବ, ତା ମା ଡାକିବ, ବାସ୍। 10 ନମ୍ବର ଏ ହେବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 11 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ରହିଛି, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି।
ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି RI, ARA, Amin, SFS, ICDS supervisor ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ସେଥିରେ ଜଏନ୍ ହେଲେ ଆପଣମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ, ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଓକେ। ତ ବହୁତ କିଛି ଆପଣମାନଙ୍କୁ ସେଠି ଫାଇଦା ମିଳିବ, ଓକେ, ଯାହାଫଳରେ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।